ସଚେତନତା ଅଭିଯାନ। ତୃଣମୂଳ ସ୍ତରରେ ମିଶନ ଶକ୍ତିର ଉଦ୍ଦେଶ୍ୟ ପହଞ୍ଚାଇବା ନେଇ ଲକ୍ଷ୍ୟ। ରାଜ୍ୟ ସରକାରଙ୍କ ଯୁବନୀତି ବିରୋଧରେ ବିଜେପି ଯୁବ ମୋର୍ଚ୍ଚାର ଆନ୍ଦୋଳନ। ନିଯୁକ୍ତି ଦାବିରେ ଯୁବକର୍ମୀଙ୍କ ଜିଲ୍ଲାପାଳ ଅଫିସ ଘେରାଉ। ନିର୍ବାଚନ ଇସ୍ତାହାର ପାଇଁ କଂଗ୍ରେସର ଜନମତ ସଂଗ୍ରହ ଆରମ୍ଭ। ଟଙ୍କିକିଆ ଚାଉଳ ବିକାଶର ମାପକାଠି ନୁହେଁ ବୋଲି କହିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କିଟ୍ ଏବଂ କିସ୍ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ମିନି ମାରାଥନ। ସମସ୍ତଙ୍କ ପାଇଁ ଶିକ୍ଷାର ବାର୍ତ୍ତା ନେଇ ଦୌଡ଼ିଲେ ଛାତ୍ରଛାତ୍ରୀ ଏବଂ ସହରବାସୀ। ଅନୁଷ୍ଠିତ ହେଲା ଇଲେକ୍ଟ୍ରୋନିକ୍ସ ମିଡିଆ କ୍ଲବର ନବମ ବାର୍ଷିକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଭେଡିଆ ଏକାଦଶକୁ ହରାଇ ବାର ଆସୋସିଏସନ ଏକାଦଶ ଚମ୍ପିଆନ। ଅଲନ୍ଦା ସାହି ୟୁଥ୍ କ୍ଲବ ପକ୍ଷରୁ ଅନୁଷ୍ଠିତ ହେଲା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ଅନୁଷ୍ଠିତ ହେଲା ହୋଲି ସ୍ପିରିଟ ନର୍ସରୀ ସ୍କୁଲର ବାର୍ଷିକ ଉତ୍ସବ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ସମଗ୍ର ରାଜ୍ୟରେ ମହିଳା ସଶକ୍ତିକରଣ ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ମିଶନ ଶକ୍ତି ଅଭିଯାନ ଅନ୍ତର୍ଗତ ବାଲେଶ୍ୱର ଜିଲ୍ଲାରେ ମିଶନ ଶକ୍ତି ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିବେଦିତା ମହାନ୍ତି ଏବଂ ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ ପ୍ରମୁଖ ମିଳିତ ଭାବେ ପତାକା ଦେଖାଇ ଏହି ସଚେତନତା ଅଭିଯାନର ଶୁଭାରମ୍ଭ କରିଥିଲେ। ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସରକାରୀ ଯୋଜନା ସହିତ ସେମାନଙ୍କୁ ପ୍ରଦାନ କରାଯାଉଥିବା ବିଭିନ୍ନ ଆର୍ଥିକ ସହାୟତା ସମ୍ପର୍କରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏହି ଅଭିଯାନ ବେଶ୍ ସୁଦୂର ପ୍ରସାରୀ ହୋଇପାରିବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ କୁନ୍ତଳା କୁମାରୀ ପ୍ରଧାନ ଯୋଗଦେଇ ମିଶନ ଶକ୍ତି ମାଧ୍ୟମରେ ଜିଲ୍ଲାରେ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। 60 ଦିନ ଧରି ଚାଲିବାକୁ ଥିବା ଏହି ଅଭିଯାନରେ ସାତଟି ରଥ ଦ୍ୱାରା ସମଗ୍ର ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ତିନୋଟି ସ୍ଥାନରେ ମହିଳାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ସହିତ ସଚେତନତା ସୃଷ୍ଟି ପାଇଁ ଉଦ୍ୟମ କରାଯିବ ବୋଲି ଶ୍ରୀମତୀ ପ୍ରଧାନ କହିଥିଲେ। ଜିଲ୍ଲାରେ କାର୍ଯ୍ୟରତ 18,000 ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ପ୍ରୋତ୍ସାହନ ରାଶି ଭାବେ 15,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିବା ବେଳେ ସ୍ୱୟଂ ସହାୟିକା ଗୋଷ୍ଠୀ ପ୍ରତିଷ୍ଠା କରିଥିବା ଅଙ୍ଗନବାଡି କର୍ମୀଙ୍କୁ 500 ଏବଂ ସହାୟିକାଙ୍କୁ 200 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି ବୋଲି ଶ୍ରୀମତୀ ପ୍ରଧାନ ସୂଚନା ଦେଇଥିଲେ।
ମିଶନ ଶକ୍ତି ଡାଇରେକ୍ଟର ତରଫରୁ ଏ ମାସରେ ଆମର ଥିମ୍ ଥିଲା ମିଶନ ଶକ୍ତି ଏବଂ ମମତା। ସେଇଟା ଆମର ପିଠା ପ୍ରୋଗ୍ରାମରେ ପ୍ରତ୍ୟେକ ଜିପିରେ ହେଇଯାଇଛି। ସବୁ ଯେଉଁ ମିଶନ ଶକ୍ତିର ଏସ୍ଏଚଜି ଗ୍ରୁପ ଗଠନ କରିଛନ୍ତି, ଆମର 18,000 ଗ୍ରୁପକୁ ଆମେ 15,000 ଟଙ୍କା ଲେଖା ଦେଇଛୁ ଏବଂ ଆମର ଯେଉଁମାନେ ଅଙ୍ଗନବାଡ଼ି କର୍ମୀମାନେ ଯେଉଁମାନେ ଗ୍ରୁପ ଗଠନ କରିଥିଲେ, ତାଙ୍କ ଖାତାକୁ ମଧ୍ୟ ଆମେ ଯେତିକି ଗ୍ରୁପ ଗଠନ କରିଥିଲେ ଇଣ୍ଟୁ 500 ଟଙ୍କା ହିସାବରେ ଦିଆହେଇଛି ଆଉ ସହାୟିକାମାନଙ୍କୁ 200 ଟଙ୍କା ହିସାବରେ ତାଙ୍କ ଆକାଉଣ୍ଟକୁ ଦିଆଯାଇଛି। ଏଇ ଯେଉଁ ମିଶନ ଶକ୍ତି ତରଫରୁ ଏଇ ଯେଉଁ ଗୋଟେ ମିଶନ କରାହେଇଛି, ସେଠି ଆମର ପିଠା ପ୍ରୋଗ୍ରାମ ସରିଲା ପରେ ଏଇ ଜିଲ୍ଲାକୁ ସାତଟି ଗାଡ଼ି ଆସିଛି। ବିଭିନ୍ନ ଜାଗାକୁ ସେ ଗାଡ଼ି ଗୁଡ଼ିକ ଯେଉଁ ମିଶନ ଶକ୍ତି ରଥ ଯାଉଛି, ସେଥିରେ ମିଶନ ଶକ୍ତିର କାର୍ଯ୍ୟ କ'ଣ ଏବଂ ତାର କ'ଣ ସବୁ ରହିଛି ପ୍ରୋଗ୍ରାମ ସବୁ ଜଣେଇବା ପାଇଁ ସମସ୍ତେ ଜାଣିବେ ଏବଂ ଗୋଟେ ପଞ୍ଚାୟତରେ ତିନୋଟି ଜାଗାରେ ଆମର ପ୍ରତିଯୋଗିତା ହେବ। ମା ମାନେ ସବୁ ଆସି ସେଠି ଭାଗ ନେବେ। ଯେଉଁ ମା ମାନେ ବିଜୟ ହେବେ, ତାଙ୍କୁ ଶାଢ଼ୀ ଉପହାର ଦିଆଯିବ ବା ତାଙ୍କୁ ପ୍ରାଇଜ ହିସାବରେ ଦିଆଯିବ ଏବଂ ଏମିତି ଚାରିଆଡ଼େ ପ୍ରଚାର କରାଯିବ। ମା ମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଏଇଟା ଯେଉଁ ପ୍ରତ୍ୟେକ ପଞ୍ଚାୟତ। ଆଉ ଏଇଭଳି ଏ ଗାଡ଼ି ଆମର ଆସିଛି, 60 ଦିନ ଏ ଗାଡ଼ି ଏ ଜିଲ୍ଲାରେ ବୁଲିବ।
ସଦର ସିଡିପିଓ ସବିତା ରାଉତ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
ବିଭିନ୍ନ ପଞ୍ଚାୟତକୁ, ଜିଲ୍ଲା ସ୍ତରରୁ ବିଭିନ୍ନ ପଞ୍ଚାୟତକୁ ଯାଉଥିବା ମିଶନ ଶକ୍ତିର କାରାଭାନକୁ ଆମେ ଏଠି ଫ୍ଲାଗ ଅଫ୍ କରେଇଲୁ ଏବଂ ଏଇ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଗାଁ ଗହଳରେ କେମିତି ଲୋକଙ୍କ ପାଖରେ ଆମେ ପହଞ୍ଚାଇ ପାରିବା, ତା ପାଇଁ ଏଇଟା ବହୁତ ବଢ଼ିଆ ପ୍ରୟାସଟି ଅଛି। ତା ପାଇଁ ବିଭିନ୍ନ ଆମର ସେଠି ପ୍ରତ୍ୟେକ ଜିପିରେ ତିନି ତିନିଟି ଜାଗାରେ ସେସବୁ କାର୍ଯ୍ୟକ୍ରମ ଚାଲିବ। ମା ମାନେ ଆସି ଯୋଗ ଦେବେ, ସେମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବେ, ତା ପାଇଁ ପ୍ରାଇଜ ବନ୍ଦୋବସ୍ତ ଅଛି ଏବଂ ସରକାରଙ୍କର କ'ଣ କ'ଣ ସବୁ ସ୍କିମ୍ ଅଛି, ସେମାନଙ୍କୁ କ'ଣ ଆର୍ଥିକ ସହାୟତା କେମିତି ମିଳୁଛି, ସାମାଜିକ ସହାୟତା କେମିତି ମିଳୁଛି, ସେସବୁ ବିଷୟରେ ମଧ୍ୟ ସେମାନେ ବିଭିନ୍ନ କାର୍ଯ୍ୟକ୍ରମ ଦେଖିପାରିବେ। ସେଇ ଯେଉଁ ରଥ କାରାଭାନ ଯାଉଛି, ସେ ରଥ ମାଧ୍ୟମରେ ଦେଖିପାରିବେ।
ବହୁ ଅଙ୍ଗନବାଡି କର୍ମୀ ଏବଂ ସହାୟିକା ଏହି ସଚେତନତା ଅଭିଯାନ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଡ଼ିଶାରେ 19 ବର୍ଷ ଧରି କ୍ଷମତାସୀନ ରାଜ୍ୟର ବିଜେଡି ସରକାର ଯୁବଗୋଷ୍ଠୀଙ୍କୁ ବେକାର କରିଦେଇଥିବା ବେଳେ ବିଜେପି ଯୁବମୋର୍ଚ୍ଚା ଏହାର ଜବାବ ମାଗିବା ସହିତ ନିଯୁକ୍ତି ଦାବିରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ପ୍ରତିଫଳନ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ବିଜେପି ଯୁବମୋର୍ଚ୍ଚାର ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ସହର ପରିକ୍ରମା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ସମରଶଙ୍କର କାନୁନଗୋ ଅଧ୍ୟକ୍ଷତା କରିବା ସହିତ ରାଜ୍ୟ ସରକାରଙ୍କ ଯୁବନୀତିକୁ ସମାଲୋଚନା କରିଥିଲେ। ବିଜେପି ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ସିକନ୍ଦର ଅଲ୍ଲୀ ଏବଂ ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଏଥିରେ ଯୋଗ ଦେଇ ବିଜେଡି ଶାସନକାଳ ମଧ୍ୟରେ ବାଲେଶ୍ୱର ସମେତ ସମଗ୍ର ରାଜ୍ୟରେ ବେକାରୀ ସମସ୍ୟା ଉତ୍କଟ ହୋଇଛି ବୋଲି କହିଥିଲେ। ରାଜ୍ୟରେ ବର୍ଷକୁ 1,40,000 ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ନେଇ 2016 ମସିହାର ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିବା ଘୋଷଣା ଏବେ ମିଥ୍ୟା ବୋଲି ପ୍ରମାଣିତ ହୋଇଛି। ଓଡ଼ିଶାରେ ନିଯୁକ୍ତି ସୁଯୋଗ ସୃଷ୍ଟିରେ ସରକାର ବିଫଳ ହେବା ଯୋଗୁଁ ଶିକ୍ଷିତ ବେକାର ଯୁବକ ଯୁବତୀ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପକ୍ଷରେ ବିଭିନ୍ନ ୱାର୍କସ ଡିପାର୍ଟମେଣ୍ଟରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଟକଳ କାର୍ଯ୍ୟ ବିନା ଟେଣ୍ଡରରେ ଦଳୀୟ କର୍ମୀମାନଙ୍କୁ ସରକାର ବାଣ୍ଟୁଛନ୍ତି। ବିଜେଡିର ଛାମୁଆ ନେତା ଏବଂ ବିଧାୟକମାନେ ଏବେ ଛାୟା କଣ୍ଟ୍ରାକ୍ଟର ଭାବେ କାର୍ଯ୍ୟ କରୁଛନ୍ତି ବୋଲି ବିଜେପି ନେତାମାନେ ଆରୋପ ଉଠାଇଥିଲେ। ସବୁଠି ପିସି କାରବାର ବୃଦ୍ଧି ପାଇଥିବା ବେଳେ ଓଡ଼ିଶାର ଯୁବକଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଚାଲିଯାଇଥିବା ସେମାନେ କହିଥିଲେ। ସରକାରଙ୍କ ଉଦାସୀନତା ପ୍ରତିବାଦ ଏବଂ ନିଯୁକ୍ତି ଦାବି ସହିତ ଯୁବଗୋଷ୍ଠୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆଗାମୀ ଦିନରେ ମଧ୍ୟ ଯୁବଗୋଷ୍ଠୀ ତୀବ୍ର ଆନ୍ଦୋଳନ ଜାରି ରଖିବେ ବୋଲି ବିଜେପି ନେତାମାନେ ଚେତାବନୀ ଦେଇଥିଲେ।
ଯେ ସାରା ଓଡ଼ିଶାର ଯୁବକ ଆଜି ଦାଦନ ଖଟିବାକୁ ଯାଉଛନ୍ତି, ସେତିକି ବେଳେ ଇଏ ରାଜ୍ୟ ସରକାର 19 ବର୍ଷ ନିରନ୍ତର ଭାବରେ ଶାସନ କରିଚାଲିଛି। ଯୋଉ ପିଲା ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ଜାଣିଛି ମୁଖ୍ୟମନ୍ତ୍ରୀ କେବଳ ଜଣଙ୍କର ନାମ, ନବୀନ ପଟ୍ଟନାୟକଙ୍କ ନାମ, ସିଏ ଆଜି ତାଙ୍କୁ କେବଳ ଲଲିପପ୍ ଖୁଏଇକିରି, କେବଳ ବିଜୁ ଗୁଣ୍ଡା ବାହିନୀର ଜଣେ ଜଣେ ସଦସ୍ୟ ସଜେଇକିରି ଭୋଟ ହାତେଇବା ପାଇଁ ଭୋଟ ରାଜନୀତି କରୁଛି। ଅଥଚ ପିଲାମାନେ ଆଜି ବେକାର ବୁଲୁଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ଆଜି ଆମେ ଦେଖିବାକୁ ପାଉଛୁ। ସାରା ଓଡ଼ିଶାରେ ଆଜି ଆମର ଏଭଳି ପ୍ରୋଗ୍ରାମ ହଉଥିଲା ବେଳେ ଭଦ୍ରକରେ ହେଇପାରୁନି। ଭଦ୍ରକରେ ବନ୍ଦ ପାଳନ ହେଇଛି। କଣ ପାଇଁ ବନ୍ଦ ପାଳନ ହେଇଛି? ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କଲେ ଯେ ଭଦ୍ରକରେ ଟେକ୍ସଟାଇଲ ପାର୍କ ନିର୍ମାଣ କରିବା ପାଇଁ 1200 ଏକର ଜମିକୁ ଇଡକୋ ଅଧିଗ୍ରହଣ କରିକି ରଖିଛି, ସେଠିରୁ 75 ଏକର ଜମି ଦେଇପାରିବ ନାହିଁ? ଯଦି ସେଠାରେ 75 ଏକର ଜମି ଦେଲେ ଟେକ୍ସଟାଇଲ ପାର୍କ ହେବ, ସେଥିରେ କେତେ ଯୁବକ କାର୍ଯ୍ୟରତ ରହିବେ ଚିନ୍ତା କରନ୍ତୁ। ଆଜି ଟେକ୍ସଟାଇଲ ଭୂମିରେ କାମ କରିବା ପାଇଁ ସୁରତରେ ଆମେ ସାଧାରଣତଃ ଜାଣିଛୁ, ସାରା ସୁରତରେ ପୁରା ଓଡ଼ିଆମୟ ହେଇଯାଇଛି, ଓଡ଼ିଆମୟ ହେଇଯାଇଛି। ଆଉ ସୁରତର ସବୁ ଟେକ୍ସଟାଇଲ କମ୍ପାନୀରେ ଓଡ଼ିଆ ଯୁବକ ମାନେ କାମ କରୁଛନ୍ତି, କୁଶଳୀ କାରିଗରୀ ମାନେ କାମ କରୁଛନ୍ତି। ମୋର ଅନୁରୋଧ ଓଡ଼ିଶା ସରକାରଙ୍କ ଠାରେ, ସେଥିରୁ 75 ଏକର ଜମି ଦିଅନ୍ତୁ। ଏଥିପାଇଁ ଆମେ ଆଜି ମ୍ରିୟମାଣ ହୋଇକିରି ରୋଜଗାରଟାକୁ ଦାହ କରିବା ପାଇଁ ତାର ଶବଯାତ୍ରା କରିଛୁ ଏବଂ ଆମେ ଆମର ଡିଗ୍ରୀର ଗୋଟେ ଗୋଟେ ଜେରକ୍ସ କପି ଆଣିଛୁ, ନବୀନ ପଟ୍ଟନାୟକଙ୍କ ପାଖକୁ ପଠେଇବା ପାଇଁ ଜିଲ୍ଲାପାଳଙ୍କ ପାଖକୁ ଯିବୁ। ଯଦି ଜିଲ୍ଲାପାଳ ମହୋଦୟ ଆମକୁ ଯିବା ପାଇଁ ନଦେବେ, ଆମେ ଆମର ଡିଗ୍ରୀ ସାର୍ଟିଫିକେଟକୁ ଏଇଠି ପୋଡ଼ିଦେବୁ।
ଅନ୍ୟମାନଙ୍କ ମଧ୍ୟରେ ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଲୋକନାଥ ଭୂୟାଁ, ତୁଷାରକାନ୍ତ ବେହେରା, ସମ୍ପାଦକ ବିସ୍ମିତ ରଞ୍ଜନ ଦାସ, ବିକାଶ ରଞ୍ଜନ ପାଢ଼ୀ, ସୌମ୍ୟରଞ୍ଜନ ଦାସ ମହାପାତ୍ର, ଶ୍ରିୟା ଦାସ, ତୁଷାରେନ୍ଦୁ ସିଂ, ଅରୂପ ଜେନା ପ୍ରମୁଖ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆସନ୍ତା ନିର୍ବାଚନ ଇସ୍ତାହାର ପାଇଁ ବାଲେଶ୍ୱରରେ ଜନମତ ସଂଗ୍ରହ ଅଭିଯାନର ଶୁଭାରମ୍ଭ ହୋଇଯାଇଛି। କଂଗ୍ରେସର ସ୍ୱତନ୍ତ୍ର ଟିମ୍ ସହରର ବିଭିନ୍ନ ସ୍ଥାନରେ ସର୍ଭେ କରିବା ସହିତ ଜନସାଧାରଣଙ୍କ ମତାମତ ଗ୍ରହଣ କରିଥିଲେ। ସ୍ଥାନୀୟ ପରମିଟ ପଡ଼ିଆଠାରେ ଆୟୋଜିତ ସଭାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗଦେଇ ନିର୍ବାଚନ ଇସ୍ତାହାର ପ୍ରସ୍ତୁତିରେ କଂଗ୍ରେସର ଜନମତ ସଂଗ୍ରହର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟାନ୍ୟ ରାଜନୈତିକ ଦଳମାନେ ଇସ୍ତାହାରରେ ଆକର୍ଷଣୀୟ ଯୋଜନା ଏବଂ ପ୍ରତିଶ୍ରୁତି ସ୍ଥାନିତ କରୁଥିବା ବେଳେ କଂଗ୍ରେସ ରାଜ୍ୟର ବିକାଶ ପାଇଁ ଆବଶ୍ୟକ ଉପାଦାନ ଓ ଯୋଜନାକୁ ଗୁରୁତ୍ୱ ଦେଉଥିବା ସେ କହିଥିଲେ। ଏନେଇ ଜନସାଧାରଣଙ୍କ ମତ ସଂଗ୍ରହକୁ ଗୁରୁତ୍ୱ ଦିଆଯାଉଛି।
ଓଡ଼ିଶାରେ ମାତ୍ର 12% ଲୋକଙ୍କ ଉନ୍ନତିକୁ ସରକାର ରାଜ୍ୟର ବିକାଶ ଭାବେ ଅଭିହିତ କରୁଛନ୍ତି। ଟଙ୍କିକିଆ ଚାଉଳ କେବେ ବିକାଶର ମାପକାଠି ହୋଇପାରେ ନା। ରାଜନୈତିକ ଅସ୍ଥିରତା ଓ ସରକାରୀ ଉଦାସୀନତା ଯୋଗୁଁ ଓଡ଼ିଶାକୁ ଗରିବ ରାଜ୍ୟର ମିଳିଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନାରୀ ସୁରକ୍ଷା ଏଠି ବିପର୍ଯ୍ୟସ୍ତ ବୋଲି ଶ୍ରୀ ପଟ୍ଟନାୟକ ଆରୋପ କରିଥିଲେ। ଓଡ଼ିଶାର ସବୁ ବର୍ଗର ଲୋକଙ୍କ ମତାମତକୁ ଗ୍ରହଣ ପୂର୍ବକ କଂଗ୍ରେସ ଆଗାମୀ ନିର୍ବାଚନ ପାଇଁ ଇସ୍ତାହାର ପ୍ରକାଶ କରିବ ବୋଲି ସେ କହିଥିଲେ।
ସାଧାରଣ ଲୋକଙ୍କର କ'ଣ ମତ, ସାଧାରଣ ଲୋକେ କ'ଣ କହୁଛନ୍ତି, ସାଧାରଣ ଲୋକେ ଯୋଉ କଥାଟୁ କହିବେ, କଂଗ୍ରେସ ମତ ତ ଆମେ ଯେତେବେଳେ ପାରୁଛୁ ଆମେ ମିଟିଂ, ଡିସିସି ମିଟିଂ କରିକି ନେଇଯିବୁ କି ପିସିସି ମିଟିଂ କରିକି ନେଇଯିବୁ। ସାଧାରଣ ଓଡ଼ିଶାର ସବୁ ସାଧାରଣ ଲୋକେ କ'ଣ କହୁଛନ୍ତି, କ'ଣ କଲେ ଓଡ଼ିଶାର ବିକାଶ ହେବା ସମ୍ଭବପର ହେବ? ବିକାଶ ତ ହେଇପାରୁନାହିଁ, ହେଇନାହିଁ। ଓଡ଼ିଶା ଗରିବ ହେଇକି ରହିବାର କୌଣସି କାରଣ ନାହିଁ। ଓଡ଼ିଶା ଯୋଉ ଗରିବ ହେଇକି ରହିଛି, ସେଥିପାଇଁ ଆମେ ନେତାମାନେ ଦାୟୀ, ରାଜନୈତିକ ଦଳମାନେ ଦାୟୀ। ମାନସିକତା ନାହିଁ ଆମର, ସେ ସ୍ୱାଭିମାନ ନାହିଁ। ଓଡ଼ିଶାର ଜନସାଧାରଣ ମଧୁବାବୁ, ଗୋପବନ୍ଧୁକୁ ଭୁଲିଗଲେଣି, ସ୍ୱାଭିମାନ ନାହିଁ। ଯଦି ସ୍ୱାଭିମାନ ଥାନ୍ତା, କ୍ଷମା କରିବେ ମତେ କହିବା ପାଇଁ, ଗୋଟେ ବସଟାରେ ଗୋଟେ ସ୍କୁଲ ଝିଅକୁ ଅତ୍ୟାଚାର ହେଲା ବୋଲି କୋଉ ଦିଲ୍ଲୀ ସହର ହୁଲୁସ୍ତୁଲ ହେଇଗଲା। ଆମେ ଓଡ଼ିଶାବାସୀ ଯଦି ଦାନ୍ତ ଦେଖାଉଛୁ, 6 ବର୍ଷ, 4 ବର୍ଷ, 5 ବର୍ଷ ଝିଅଙ୍କୁ ସବୁ ବଳାତ୍କାର କରି ମାରି ଦିଆହଉଛି। କି କଲଚର ଇଏ? କି ସଂସ୍କୃତି ଓଡ଼ିଶାରେ ଗ୍ରୋ କରୁଛି? କଣ ଓଡ଼ିଶାବାସୀ ଚାହାନ୍ତି? ଓଡ଼ିଶାବାସୀ ଭିକ୍ଷା ଚାହୁଁନାହାନ୍ତି, ଓଡ଼ିଶାବାସୀ ଶିକ୍ଷା ଚାହୁଁଛନ୍ତି, ରୋଜଗାର ଚାହୁଁଛନ୍ତି, ଅର୍ଥନୈତିକ ବିକାଶ ଚାହୁଁଛନ୍ତି। ସେ ରାସ୍ତା କିଏ ତିଆରି କରିବ? ସେଥିପାଇଁ ଦାୟୀ କିଏ ହେବେ? ଏଇ ରାଜନୈତିକ ଦଳମାନେ ଦାୟୀ ହେବେ, ଯିଏ ଯେତେବେଳେ ସମୟରେ ଶାସନରେ ରହୁଛନ୍ତି ବା ଶାସନରେ ରହିବାକୁ ଯାଉଛନ୍ତି, ସେଇମାନେ ହିଁ ଦାୟୀ। ଆମେ ଏପର୍ଯ୍ୟନ୍ତ ସ୍ୱାଭିମାନୀ ହେଇପାରିନାହାନ୍ତି। ଯଦି ଆମେ ସ୍ୱାଭିମାନୀ ହେଇପାରିବା, ତାହେଲେ ଓଡ଼ିଶାରେ ଏ ଦୁର୍ଦ୍ଦଶା କେବେ ହେଲେ ରହିବ ନାହିଁ।
ରାଜ୍ୟ ଇସ୍ତାହାର କମିଟିର ଅଧ୍ୟକ୍ଷ ଗଣେଶ୍ୱର ବେହେରା ଏହି ସଭାରେ ଅଧ୍ୟକ୍ଷତା କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଇସ୍ତାହାର କମିଟି ସଦସ୍ୟ ସୁଦର୍ଶନ ଦାସ ଏଥିରେ ସଂଯୋଜନା କରିଥିଲେ। ଗୁଜରାଟର ଅବସରପ୍ରାପ୍ତ ଅତିରିକ୍ତ ଶାସନ ସଚିବ ଜଗଦୀଶ ମହାନ୍ତି, ରାଜ୍ୟ କଂଗ୍ରେସର ବରିଷ୍ଠ ଉପସଭାପତି ଅନନ୍ତ ପ୍ରସାଦ ସେଠୀ, ଜିଲ୍ଲା କଂଗ୍ରେସ କମିଟି ସଭାପତି ଶରତ ରାଜ ପ୍ରମୁଖ ଏଥିରେ ଯୋଗଦେଇ ଦଳର ସାଂଗଠନିକ ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଉପସ୍ଥିତ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କଠାରୁ ଇସ୍ତାହାର ସମ୍ପର୍କିତ ମତାମତ ସଂଗ୍ରହ କରାଯାଇଥିଲା। ସର୍ବେକ୍ଷଣ ସଂସ୍ଥା ସୂତ୍ର କନସଲଟାଣ୍ଟର ପ୍ରତିନିଧି ପରେଶ ପ୍ରସାଦ ମହାପାତ୍ର, ଜଗଦାନନ୍ଦ ସ୍ୱାଇଁ, ବିଧୁଭୂଷଣ ମହାନ୍ତି ପ୍ରମୁଖ ଲୋକଙ୍କ ମତକୁ ପଞ୍ଜୀକୃତ କରିଥିଲେ। ଜିଲ୍ଲା କଂଗ୍ରେସର ବହୁ ବରିଷ୍ଠ ନେତା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ଶିକ୍ଷା ଲକ୍ଷ୍ୟରେ ସଚେତନତା ସୃଷ୍ଟି ନିମନ୍ତେ ଭୁବନେଶ୍ୱରର କଳିଙ୍ଗ Institute of Social Science କିସ୍ ଏବଂ କଳିଙ୍ଗ Institute of Industrial Training KIIT ପକ୍ଷରୁ ସମଗ୍ର ଓଡ଼ିଶାରେ ଗଣଦୌଡ଼ ବା ମିନି ମାରାଥନ ଆୟୋଜିତ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସକାଳ 7ଟା ସମୟରେ ରେମୁଣା ଗୋଲେଇଠାରୁ ଏହି ମାରାଥନ ଦୌଡ଼ ଆରମ୍ଭ ହୋଇ ରାମେଶ୍ୱର ମନ୍ଦିରଠାରେ ଶେଷ ହୋଇଥିଲା। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ପତାକା ଦେଖାଇ ଏହି ମାରାଥନ ଦୌଡ଼କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ଶିକ୍ଷା ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ ବୋଲି କହିଥିଲେ। ସମାଜର ନିରକ୍ଷରତା ରୂପକ ଅନ୍ଧକାର ଦୂର କରି ଦେଶର କୋଣ ଅନୁକୋଣରେ ସରକାରଙ୍କ ଶିକ୍ଷାନୀତିକୁ ପହଞ୍ଚାଇବା ପାଇଁ ଆୟୋଜକଙ୍କର ପ୍ରୟାସ ବେଶ ପ୍ରଶଂସନୀୟ ବୋଲି ସେ ମତ ପ୍ରକାଶ କରିଥିଲେ।
ଆମେ ଧନ୍ୟବାଦ ଦେବା କିସ୍ ଏବଂ କିଟ୍ସର ସମସ୍ତ ବନ୍ଧୁମାନଙ୍କୁ, ବିଶେଷ କରି ଡକ୍ଟର ଅଚ୍ୟୁତ ସାମନ୍ତକୁ, ଯିଏକି ଜଣେ ଓଡ଼ିଆ ପୁଅ ହିସାବରେ ଶିକ୍ଷାର ପ୍ରସାର ପାଇଁ ବହୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆମେ ଯଦି ଦେଖିବା, ଜଣେ ଜାତିର, ଜଣେ ଦେଶର, ଜଣେ ରାଜ୍ୟର ମୁଖ୍ୟ ଜିନିଷ ହେଲା ଶିକ୍ଷା। ଯେଉଁ ଦେଶ, ଯେଉଁ ଜାତି ଶିକ୍ଷାରେ ଆଗକୁ ଯାଇଛି, ସେ ଦେଶ ନିଶ୍ଚିତ ଭାବରେ ଆଗକୁ ଯାଇଛି। ତେଣୁ ଆମେ ସମସ୍ତେ ଆଗଭର ହେଇ ଆସିବା ଦରକାର ଶିକ୍ଷାର ଉନ୍ନତି କରିବା ପାଇଁ। ଓଡ଼ିଶାର ସ୍ଥିତି ଯଦି ଦେଖିବେ, 20 ବର୍ଷ ପୂର୍ବରୁ 100 ଜଣ ପିଲା ଯେଉଁଠି ସ୍କୁଲରେ ଏଣ୍ଟ୍ରି କରୁଥିଲେ, 68 ଜଣ ପିଲା ଡ୍ରପ୍ ଆଉଟ୍ କରୁଥିଲେ। ଆଜି ସ୍ଥିତିରେ ପରିବର୍ତ୍ତନ ଆସିଛି। 100 ଜଣ ପିଲା ଏଣ୍ଟ୍ରି କଲେ ପାଖାପାଖି 99 ପିଲା କଣ୍ଟିନ୍ୟୁ କରୁଛନ୍ତି ଏଜୁକେସନରେ। ନିଶ୍ଚିତ ଭାବରେ ଉନ୍ନତି ହେଇଛି ଏବଂ ଆମେ ସମସ୍ତେ ଆସିବା କିଭଳି ଭାବରେ କ୍ୱାଲିଟି ଏଜୁକେସନ ହେବ ଏବଂ ସମସ୍ତେ ଶିକ୍ଷାର ଭାଗିଦାରୀ କରିବେ। ନିଶ୍ଚିତ ଭାବରେ ଇଏ ଗୋଟେ ଇସ୍ୟୁ ରହିଛି, ଚ୍ୟାଲେଞ୍ଜେସ୍ ରହିଛି, ଆମ ସମସ୍ତଙ୍କୁ ସେଥିରେ କାମ କରିବାକୁ ପଡ଼ିବ। ସରକାର ନୂଆ ଏଜୁକେସନ ବିଲ୍ ଆସୁଛନ୍ତି ଶିକ୍ଷାର ପ୍ରସାର ପାଇଁ, ବିଭିନ୍ନ ପ୍ରକାର ସର୍ବଶିକ୍ଷା ଅଭିଯାନଠୁ ଆରମ୍ଭ କରି ମିଡ୍ ଡେ ମିଲ୍ ପର୍ଯ୍ୟନ୍ତ, ଝିଅ ପିଲାମାନଙ୍କୁ କିଭଳି ଭାବରେ ସାଇକେଲ ଦେବା ପର୍ଯ୍ୟନ୍ତ, ଯେଉଁ ପିଲାମାନଙ୍କୁ କମ୍ପ୍ୟୁଟର ଦେବା ପର୍ଯ୍ୟନ୍ତ, ଲ୍ୟାପଟପ୍ ଦେବା ପର୍ଯ୍ୟନ୍ତ ବହୁ କାମ ହାତକୁ ନିଆହେଇଛି। ଆମେ କାମ କରିବା ଦରକାର କିଭଳି ଭାବରେ ସରକାରୀ ଶିକ୍ଷାନୁଷ୍ଠାନରେ ଆହୁରି ଅଧିକରୁ ଅଧିକ ଦର କ୍ୱାଲିଟି ଏଜୁକେସନ ହେବ, ସେଥିରେ ସମସ୍ତଙ୍କର ଉଦ୍ୟମ ଲୋଡ଼ା।
ଏହି ଗଣଦୌଡ଼ରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ବର୍ଗର ଲୋକେ ଏଥିରେ ଅଂଶଗ୍ରହଣ କରିଥିଲେ। ରାମେଶ୍ୱର ମନ୍ଦିରଠାରେ ଏହି ଗଣଦୌଡ଼ ପହଞ୍ଚିବା ପରେ ସେଠାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବିଟିସିସି ସମ୍ପାଦକ ନରେନ୍ଦ୍ର ବିହାରୀ ଦାସ, ସମାଜସେବୀ ସୁଧାଂଶୁ ଶେଖର ପରିଡ଼ା, ଆଇନଜୀବୀ ବେଣୁଧର ରାଉଳ, ସାମ୍ବାଦିକ ଗଙ୍ଗାଧର ରାଉତ ପ୍ରମୁଖ ଅତିଥି ଭାବେ ଏଥିରେ ଯୋଗ ଦେଇ କିଟ୍ ଏବଂ କିସ୍ର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ।
ନିଶ୍ଚିତ ଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁ କିଟ୍ ଆଉ କିସ୍ ଯେଉଁ ଗଣଦୌଡ଼ ଆଜି କରିଛନ୍ତି। ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ, ଯେଉଁ ସ୍ଲୋଗାନ ଅଟଳ ବିହାରୀ ବାଜପେୟୀ କହିଥିଲେ, ସମସ୍ତେ ପଢ଼ିବେ, ସମସ୍ତେ ଆଗକୁ ବଢ଼ିବେ। ଏ ଏକ କିସ୍ ଯେଉଁ କରିଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଏବଂ ସକାଳୁ ସକାଳୁ ଯେଉଁ ଗଣଦୌଡ଼ କରିଛନ୍ତି, ପିଲାମାନେ ସୁସ୍ଥ କେମିତି ରହିବେ, ପିଲାମାନଙ୍କର ଦେହ ଭଲ ରହିବ, ତା ପାଇଁ ଏକ ଗଣଦୌଡ଼
ହାଉସ ତରଫରୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ଏଭଳି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ କରୁଛନ୍ତି। ଓଡ଼ିଶାରେ ବହୁତ ଧନୀ ଲୋକ ଅଛନ୍ତି, କିନ୍ତୁ ସମାଜ ପ୍ରତି କାହାରି ଦାନ ନଥାଏ। ବିଶେଷ କରି ବାଲେଶ୍ୱର ଜିଲ୍ଲାରେ ଆଜି ଅର୍ଗାନାଇଜ ହେଉଛି। ବାଲେଶ୍ୱର ଜିଲ୍ଲାରେ ବି ଏଠି ଆମର ବହୁତ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି। ସେ କେବଳ ନିଜର ପଇସାକୁ କେମିତିକା ବଢ଼େଇବା, ତା ଛଡ଼ା ସେ ସମାଜ ସେବାରେ କେବେ ବି ଦିନେ ଚିନ୍ତା କରନ୍ତି ନାହିଁ। ଏବଂ ସେ ପ୍ରସଙ୍ଗରେ ମୁଁ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ଓଡ଼ିଶାରେ ଆଦିବାସୀ, ଗରିବ, ପଛୁଆ ବର୍ଗ, ଗରିବ ପିଲାମାନଙ୍କୁ ନେଇ ଯେଉଁ ପ୍ରତ୍ୟେକ ବର୍ଷ 3000 ପିଲାଙ୍କୁ ନୂତନ ଭାବରେ ଆଡମିସନ କରେଇ ତାଙ୍କୁ ପାଠ ପଢ଼ାଇବା, ଭାରି ଖୁସି ଲାଗେ। ଏବଂ ଏଇଭଳିଆ ବିଧି ବ୍ୟବସ୍ଥା ଆଉ ଯଦି କିଛି ଓଡ଼ିଶାର ଧନୀ ଲୋକଙ୍କ ମଥାରେ ପଶେ, ତାହେଲେ ଓଡ଼ିଶାର ଉତ୍ତରୋତ୍ତର ଉନ୍ନତି ହେବ।
ଏହି ଅବସରରେ ଅତିଥିମାନେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। କିସ୍ର ସଂଯୋଜକ ପ୍ରବୀର କୁମାର ପାତ୍ର, ବୈଶାଖୀ ଦାସ, ଦେବେନ୍ଦ୍ର ସାହୁ, ଅଭିନନ୍ଦନ ସାହୁ ଏବଂ କଳିଙ୍ଗ ଟିଭିର ଜିଲ୍ଲା ପ୍ରତିନିଧି ଆଶୁତୋଷ ମଲ୍ଲିକ ଓ ସୋମନାଥ ସାହୁ ପ୍ରମୁଖ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ବାଲେଶ୍ୱର ସହରର ମେଘଡମ୍ବରୁ ସ୍ଥିତ ମଡର୍ଣ୍ଣ ପବ୍ଲିକ ସ୍କୁଲ ପଡ଼ିଆରେ ଇଲେକ୍ଟ୍ରୋନିକ୍ସ ମିଡିଆ କ୍ଲବ ଇଏମ୍ସି ପକ୍ଷରୁ ନବମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ମିଡିଆ ଏକାଦଶ ଏବଂ ବାର ଆସୋସିଏସନ ଏକାଦଶ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ଇଲେକ୍ଟ୍ରୋନିକ୍ସ ମିଡିଆ କ୍ଲବର ସଭାପତି ରଶ୍ମିରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ବାର ଆସୋସିଏସନର ସଭାପତି ନିରଞ୍ଜନ ପଣ୍ଡା, ବାଲେଶ୍ୱର ଚେମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କମର୍ସର ସଭାପତି ହିମାଂଶୁ ଦାସ ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦେଇ କ୍ଲବର ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସଭା ପରେ ଅତିଥିମାନେ ମ୍ୟାଚ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମିଡିଆ ଏକାଦଶ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲା। ବାର ଆସୋସିଏସନ ଏକାଦଶ ବ୍ୟାଟିଂ ଆରମ୍ଭ କରି ନିର୍ଦ୍ଧାରିତ 15 ଓଭରରେ ଅଲ୍ଆଉଟ୍ ହେବା ସହ 125 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। 126 ରନ୍ର ବିଜୟ ଲକ୍ଷ୍ୟ ନେଇ ମିଡିଆ ଏକାଦଶ ଲଢୁଆ ବ୍ୟାଟିଂ ପ୍ରଦର୍ଶନ ସତ୍ତ୍ୱେ 16 ରନ୍ରେ ପରାଜୟ ବରଣ କରିଥିଲା। ମ୍ୟାଚ୍ ପରେ ଆୟୋଜିତ ଉଦ୍ଯାପନୀ ସଭାରେ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏବଂ ସମାଜ ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ମଧୁସୂଦନ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ man of the match, runners up ଏବଂ ଚମ୍ପିଆନ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। କ୍ଲବର ସମ୍ପାଦକ ସତ୍ୟଜିତ ସେନାପତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉପଦେଷ୍ଟା କିଷାନ ସାହୁ, ବ୍ରହ୍ମନାଥ ରଥ, ଗଙ୍ଗାଧର ରାଉତ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇଲେକ୍ଟ୍ରୋନିକ୍ସ ମିଡିଆ କ୍ଲବର ସମସ୍ତ ସଦସ୍ୟ ଏହି ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ। ବାଲେଶ୍ୱର ସହରର ଓଲନ୍ଦା ସାହିଠାରେ ଗ୍ରାମୀଣ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଅନୁଷ୍ଠିତ ଏହି କ୍ରୀଡ଼ା ପ୍ରତିଯୋଗିତାରେ 500ରୁ ଉର୍ଦ୍ଧ୍ୱ ଶିଶୁ ଭାଗ ନେଇଥିଲେ। ଏହା ସହିତ ଗ୍ରାମର ମହିଳାମାନଙ୍କୁ ନେଇ ମଧ୍ୟ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
कलियों जैसा हुस्न छुपाया, हर अदा में नूर है आया, साथ मरे।
ସକାଳେ ପୂର୍ବତନ କାଉନସିଲର ମିହିର ବାରିକଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ ପରେ ଖେଳର ଶୁଭାରମ୍ଭ କରାଯାଇଥିଲା। ସନ୍ଧ୍ୟାରେ ଓୱାଇସି କ୍ଲବର ସମ୍ପାଦକ ଗୌରାଙ୍ଗ ଚରଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଅନୁଷ୍ଠାନର ଏହିଭଳି ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିଲେ। ପୂର୍ବତନ କାଉନସିଲର ମୀନା ମହାନ୍ତି, ବିନୟ ମହାରଣା, ଗୌର ମହାରଣା, ସଞ୍ଜୟ ମହାରଣା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ଟ୍ରଫି ସହିତ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଓୱାଇସିର ସଭାପତି ପ୍ରଣବ ବର୍ଦ୍ଧନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁଶାନ୍ତ ମାଝୀ, ସଞ୍ଜୀବ ମହାରଣା, ସୁଶାନ୍ତ ବାରିକ, ଅନନ୍ତ ସିଂ, ସଞ୍ଜୟ ମହାରଣା, ଦୀପୁ ରଣା, ଅଶୋକ ଦାସ, ରମାକାନ୍ତ ବାରିକ, ନିରଞ୍ଜନ ମାଝୀ, ବିଶେଶ୍ୱର ବର୍ଦ୍ଧନ, ବାବଲୁ ସାମନ୍ତ, ମିଟନ ବାରିକ ପ୍ରମୁଖ କ୍ଲବର ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ବାଲେଶ୍ୱର ସହରର ସୁନଟ ଦେୱାନପାଟଣା ସ୍ଥିତ ହୋଲି ସ୍ପିରିଟ୍ ନର୍ସରୀ ସ୍କୁଲର ବାର୍ଷିକ ଉତ୍ସବ ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାରତୀ ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଫିଜିକ୍ସ ବିଭାଗର ଆସୋସିଏଟ୍ ପ୍ରଫେସର ସୁରେଶ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁଙ୍କ ଶାରୀରିକ ଏବଂ ମାନସିକ ବିକାଶରେ ପ୍ରାଥମିକ ଶିକ୍ଷାର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଶିଶୁମାନଙ୍କୁ ଶିକ୍ଷା ପ୍ରଦାନରେ ଅସୀମ ଧୈର୍ଯ୍ୟର ଆବଶ୍ୟକତା ଥିବାବେଳେ ଏଥିପ୍ରତି ଶିକ୍ଷକ ଏବଂ ଅଭିଭାବକମାନଙ୍କ ଗୁରୁ ଦାୟିତ୍ୱ ରହିଛି ବୋଲି ଶ୍ରୀ ନାୟକ ମତ ପ୍ରକାଶ କରିଥିଲେ। ଜିଲ୍ଲା ଶିକ୍ଷା ବିଭାଗର ବିକର୍ତ୍ତନ ନାୟକ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଜୀବନରେ ବାର୍ଷିକ ଉତ୍ସବର ମହତ୍ତ୍ୱ ଢେର ଅଧିକ ବୋଲି ମତବ୍ୟକ୍ତ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ କମଳିନୀ ଖିଲାର ଏଥିରେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶିକ୍ଷୟିତ୍ରୀ ନମ୍ରତା ଦେ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ବିଦ୍ୟାଳୟର କୁନି କୁନି ଶିଶୁମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଉତ୍ସବରେ ବହୁ ସଂଖ୍ୟାରେ ଅଭିଭାବକ ଉପସ୍ଥିତ ରହି ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। ଲଳିତା ମାଝୀ, ନିଦ୍ରାଦେବୀ ପଲେଇ, ନାହିଦ ସୁଲତାନ ଏବଂ ଅମ୍ବିକା ମାଝୀ ପ୍ରମୁଖ ଶିକ୍ଷୟିତ୍ରୀମାନେ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।